ଆଜି ତ ଆମର ଜନ୍ମାଷ୍ଟମୀ ଦୁଇଟା ମତରେ ହୁଏ, ଗୋଟେ ସ୍ମାର୍ତ ମତରେ ଆଉ ଗୋଟେ ବୈଷ୍ଣବ ମତରେ। କିନ୍ତୁ ଦୀର୍ଘ 100 ବର୍ଷ ହେଲା ଆଜି ଗୋଟିଏ ଦିନ ଏଭଳି ଦିନ ସୁଯୋଗ ପଡ଼ିଛି ଠାକୁରଙ୍କର ଯେ ଆଜି ଗୋଟିଏ ଦିନରେ ଉଭୟଙ୍କର ସ୍ମାର୍ତ ମତ ଆଉ ବୈଷ୍ଣବ ମତରେ ଆଜି ଗୋଟିଏ ଦିନ ବୈଷ୍ଣବ ମତରେ ଜନ୍ମାଷ୍ଟମୀ ହେଉଛି। ଯେ ଆଜି ଏଭଳି ତିଥି ଭାଦ୍ରବ ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ର ଆଉ ସୋମବାର କିମ୍ବା ବୁଧବାର ଯଦି ଆପଣଙ୍କର ଅଷ୍ଟମୀ ତିଥି ପଡ଼ିଥିବ ତାହେଲେ ସେଇଟା ଶୁଭ ନକ୍ଷତ୍ର। ଆଜି ଯଦି ଯେଉଁମାନେ ଓଷା କରିଥାନ୍ତି ସେମାନଙ୍କର ପୂର୍ବପୁରୁଷ ସମସ୍ତେ ଉଦ୍ଧାର ତାଙ୍କ ପାଇଁ ହେଇଥାନ୍ତି। ଆଉ ଆଜି ଆମର ସକାଳୁ ମଙ୍ଗଳା ଆଳତୀ, ବାଲ୍ୟଭୋଗ, ତାପରେ ମଙ୍ଗଳା ଇଏ ରାଜଭୋଗ, ସନ୍ଧ୍ୟା ଆଳତୀ, ତାପରେ ଆମର ଠିକ୍ ରାତି 12ଟାରେ ମଧ୍ୟାହ୍ନରେ ଅର୍ଦ୍ଧରାତ୍ରରେ ଠାକୁରଙ୍କର ଅଭିଷେକ ହେବେ, ନାଭି କଟା ହେବ। ଯାବତୀୟ ଗୋଟେ ଛୋଟ ଶିଶୁ ଯେଉଁଭଳି ଭାବରେ ଜନ୍ମ ହୁଏ ତାଙ୍କର ସେଇ ଟାଇପ୍ର ନୀତିକାନ୍ତି ହେବା ପରେ ତାପରେ ଅଭିଷେକ ହେବେ, ତାପରେ ଠାକୁର ସଂସ୍କାର ହୋଇ ତାଙ୍କର ସିଂହାସନକୁ ପଦାର୍ପଣ କରିବେ।
ଏଇ ଯେଉଁ
ଇଏ ଆଜ୍ଞା ହେଉଛି ଇଏ 1684 ମସିହାର ମଠ, ବହୁ ପ୍ରାଚୀନ ମଠ, ପ୍ରାଚୀ ଅବବାହିକାରେ ଏଇଟା ଅବସ୍ଥିତ। ଏଠି ଯେହେତୁ କୋଭିଡ଼ କଟକଣା ସରକାରଙ୍କର ନିୟମ ଗାଇଡ଼ଲାଇନ୍କୁ ମାନିକି ଲୋକମାନେ ଯଥାବିଧି ଆସୁଛନ୍ତି, ସେମାନଙ୍କର ମାସ୍କ ସାନିଟାଇଜର ହେଉଛି ଯଥାବିଧି। ଅଳ୍ପ ସଂଖ୍ୟକ ଲୋକ ଆସି, ସ୍ଥାନୀୟ ଲୋକ, ବିଶେଷ ଭାବରେ ଏକା ଜନଗହଳି ଏକା କରାଯାଉ ନାହିଁ। ଯଥାବିଧି ଆମେ ଠାକୁରଙ୍କର ସୁରକ୍ଷା, ମଠର ସୁରକ୍ଷା, ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ଆଖି ଆଗରେ ରଖି ଆମେ ଜନ୍ମାଷ୍ଟମୀ ପାଳନ କରୁଛୁ।
ଏ ମଠ ହେଉଛି ରାଧାକାନ୍ତ ମଠ ଓରଫ ବ୍ରଜବାସୀ ମଠ। ଆପଣ ଏ ଯେଉଁ ତମାଳ ଗଛ ଟିକେ ଦେଖୁଛନ୍ତି, ଇଏ ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁଙ୍କ ନିଶାନୀ, ଯିଏକି ସେ ଏଠି ଯାହା ବିଶ୍ୱାସ ରହିଛି ଏଠି ସେ ଏହାକୁ ରୋପଣ କରିଥିଲେ। ସହସ୍ରାଧିକ ବର୍ଷର ଏ ମଠ। ଏ ମଠ ସଂସ୍କୃତି ଯେତେବେଳେ ଭାରତ ବର୍ଷରେ ଆରମ୍ଭ ହୋଇଥିଲା ସେତେବେଳଠାରୁ ଏ ମଠ ସେମିତି ରହିଛି, ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଯାହା ୟାର ମହାରାଜ ମଦନମୋହନ ଦାସଙ୍କର ନେତୃତ୍ୱରେ ଏ ଉନ୍ନତି ଲାଭ କରି ଏହି ଅବସ୍ଥାରେ ପହଞ୍ଚିଛି। ଏଠାରେ ଗୌଡ଼ୀୟ ବୈଷ୍ଣବ ମତରେ ସମସ୍ତ ବିଧିବିଧାନ ସହିତ ସମସ୍ତ ପର୍ବପର୍ବାଣୀ ପାଳନ କରାଯାଏ। ତେଣୁ ଆଜି ପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମ ଦିବସ, ଯିଏକି ଆମର ଉତ୍ସବ ଆଜି ପାଳିତ ହେବ। ନିଶାର୍ଦ୍ଧରେ ପ୍ରଭୁଙ୍କର ସ୍ନାନ କରାଯିବ, ଜନ୍ମ ହେବେ ଏବଂ ତାପରେ ଏ ସମସ୍ତ ବିଧି ମୁତାବକ ଆଜି ରାତିରେ ପାଳନ କରାଯିବ। ଏଠି ପ୍ରତ୍ୟେକ ଉତ୍ସବରେ ଜାକଜମକରେ କରାଯାଇଥାଏ, କିନ୍ତୁ କରୋନା କଟକଣା ପାଇଁକି ଏହା ଖୁବ୍ ସୀମିତ କରାଯାଇଛି। ଲୋକମାନେ ସନ୍ଧ୍ୟାବେଳକୁ ଆସି ପହଞ୍ଚିବେ ଏବଂ ତାହାର ଉତ୍ସବ ଯେମିତି କାର୍ଯ୍ୟ କରାଯିବ। ଏହି ପରମ୍ପରା ବୈଷ୍ଣବ ପରମ୍ପରା, ଏହି ବୈଷ୍ଣବ ପରମ୍ପରାକୁ ବଜାୟ ରଖିବାରେ ଏ ମଠ ଅନବରତ ପ୍ରୟାସ କରି ରଖିଛି।
ଏବେ ଦାୟିତ୍ୱରେ କିଏ ଅଛି?
ଏଠି ଯାଉଛନ୍ତି ଆମର
ଦାୟିତ୍ୱରେ ଏବେ କିଏ ଅଛନ୍ତି ମହନ୍ତ ମହାରାଜ?
ଆମର ଯେ ମଦନମୋହନ ଦାସ ଥିଲେ ମହନ୍ତ ମହାରାଜ, ତାଙ୍କର ମୁଖ୍ୟ ଶିଷ୍ୟ ଯିଏକି ଆମର ଅଛନ୍ତି ଦିବ୍ୟକୃଷ୍ଣ ଦାସ, ସେ 2 ବର୍ଷ ହେବ ଏହାର ଦାୟିତ୍ୱ ନେଇଛନ୍ତି। ଏବଂ ବଡ଼ କଥା ହେଉଛି ତାଙ୍କର ବିଶେଷତ୍ୱ ଯେ ଏ ଅଞ୍ଚଳର ସମସ୍ତ ଲୋକ ତାଙ୍କୁ ଭଲ ପାଆନ୍ତି, ଅତି ଆଦର କରନ୍ତି, ଭଲ ପାଆନ୍ତି ଏବଂ ଯାହାଫଳରେ କି ସମସ୍ତ ଲୋକଙ୍କର ସହଯୋଗ ଅକୁଣ୍ଠ ଭାବରେ ବଢ଼ି ଚାଲିଛି। ଏଇଟା ତାଙ୍କର ହେଉଛି ବିଶେଷତ୍ୱ।